ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟମାନ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ କରଜରୁ ମୁକ୍ତି ପାଇପାରିବେ, ତା ସହିତ ଧନ ଲାଭ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ବେଳେବେଳେ ଆମେ ଏପରି ପରିସ୍ଥିତିରେ ପହଞ୍ଚି ଯାଇଥାଉ, ଯାହାଦ୍ୱାରା ଆମକୁ ଅଧିକ ଧନ ଲାଭର ଆବଶ୍ୟକତା ପଡ଼ିଯାଇଥାଏ ଏବଂ ସେହି ସମୟରେ ଆମେ ଆମର ପରିବାର ଓ ମିତ୍ରଙ୍କ ଠାରୁ ପଇସା କିଛି ଉଧାର ନେଇଥାଉ। ଏହାକୁ ଆମକୁ ସଠିକ୍ ସମୟରେ ଫେରାଇବାକୁ ପଡ଼ିଥାଏ। ତେବେ ଆଜି ଆମେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣ କରଜରୁ ମୁକ୍ତି ପାଇପାରିବେ। ଯଦିଓ ବହୁତ ପ୍ରୟାସ କରିବା ସତ୍ତ୍ୱେ ବି ଋଣରୁ ମୁକ୍ତି ମିଳୁନଥାଏ, ତେବେ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ହିଁ ଋଣରୁ ମୁକ୍ତି ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ କ'ଣ। ଉପାୟ ନମ୍ବର 1, ଆପଣ ବୁଧବାର ଦିନ ସକାଳୁ ଉଠି ଆପଣଙ୍କ ନିତ୍ୟକର୍ମ ସାରି ସ୍ନାନ କରିସାରିବା ପରେ ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ତାଙ୍କରିଠାରେ ଋଣରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଏହା ସହିତ ଗଣେଶଙ୍କଠାରେ ଭୋଗରେ ମଧୁକ ଚଢ଼ାନ୍ତୁ ଏବଂ ତାଙ୍କ ପୂଜାରେ ଫୁଲ ସହିତ ଦୁବ ମଧ୍ୟ ଚଢ଼ାନ୍ତୁ। ଯଦି ଆପଣ ଏମିତି କରିବେ, ତେବେ ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯିବ। ଉପାୟ ନମ୍ବର 2, ଋଣରୁ ମୁକ୍ତି ପାଇବା ପାଇଁ ଲଗାତାର 2ଟି ମଙ୍ଗଳବାର ଦିନ ହନୁମାନଙ୍କୁ ବସ୍ତ୍ର ଚଢ଼ାନ୍ତୁ ଏବଂ ପ୍ରଭୁ ହନୁମାନଙ୍କର ଚରଣରେ ସିନ୍ଦୁର ନେଇ ମଥାରେ ଟୀକା ଲଗାନ୍ତୁ। ଏହା ସହିତ ନିୟମିତ ଭାବେ ହନୁମାନଙ୍କ ଚାଳିଶା ଏବଂ ଭଜନ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଋଣରୁ ମୁକ୍ତି ଶୀଘ୍ର ମିଳିଯିବ ଓ ହନୁମାନ ଆପଣଙ୍କର ସମସ୍ତ ଦୁଃଖ ଦୂର କରିଥାନ୍ତି। ଏହାପରେ ମଧ୍ୟ ଆପଣ ପ୍ରତ୍ୟେକ ମଙ୍ଗଳବାର ଏହିପରି ପୂଜା କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଧନ ସମସ୍ୟା ଦୂର ହୋଇଥାଏ। ଆଉ ଗୋଟିଏ ଉପାୟ ହେଉଛି, ଯାହା ଆପଣ ମଙ୍ଗଳବାର ଦିନ କରିବେ। ମଙ୍ଗଳବାର ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ମସୁର ଡାଲି ଚଢ଼ାନ୍ତୁ ଓ ତାହା ସହିତ ଓମ୍ ନମଃ ଶିବାୟ ମନ୍ତ୍ରଟିର ଅଧିକରୁ ଅଧିକ ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ହିଁ ଋଣରୁ ମୁକ୍ତି ମିଳିଥାଏ ଏବଂ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।